ଘୁଗା ଉପରେ ପୁରା ମୋ ଲାଇଫ୍ ତ ସେଟେଲ। ଆଉ ଓ ପୁଅ, କ'ଣ ରେ ଉପରେ ଉପରେ ଉଡୁଛୁ? ତୁ ମୋର କୁଆଡ଼େ ଦୋସ୍ତ ହେଲୁ ରେ? ଏଇ ଭିତରେ ଆଙ୍କର ଲଭ୍ ଷ୍ଟୋରି ସମାଧାନ କରୁ କରୁ ନିଜ ଘରେ ଆଗରେ ଗୋଟେ କିଳାଟି ବାହାରି ପଡ଼ିଲାଣି। କୁତୁବୁଦ୍ଦିନ ଆଇବାକ ବର୍ତ୍ତମାନ କ'ଣ କରୁଛି? ମହମ୍ମଦ ଘରର ଝିଅକୁ ରାଇଟ୍ କରିଦେଇଛି। କୁତୁବୁଦ୍ଦିନ ଆଇବା, ପୁଅ, ମୋ ପାଖରେ ଚାକର ରହିକି ତୁ ମୋର ଏକା ତ ରାଇଟ୍ କରୁଛୁ ରେ? ଯେତେବେଳେ ମାରିବା ପାଇଁ ଆଇଲା, ମହମ୍ମଦ ଘରର ଝିଅ କହିଲା, ଏ ଭାଇନା, ଭାଇନା ତ ନାହିଁ, ପିତାଶ୍ରୀ ରହିଛ। ଯେତେବେଳେ ଜୟଚନ୍ଦ୍ର କ'ଣ କହିଲା, ଆଉ ମୁଁ ତମକୁ ଡକେଇଲି, ତମେ ଯେତେ ପାରୁଛ ସ୍ୱର୍ଣ୍ଣ ସମ୍ପଦ ଯାହା ଅଛି, ଯେଉଁ ପୃଥ୍ୱୀରାଜ ଚୌହାନର ସାମ୍ରାଜ୍ୟରେ ଯାହା ଅଛି ସବୁ ଧନ ସମ୍ପଦ ସବୁ ଧରିକି ପଳ। ମୁଁ ମୋର ଜାଗା ଆଉ ପୃଥ୍ୱୀରାଜ ଚୌହାନ ଜାଗା ମିଶେଇକିରି ବର୍ତ୍ତମାନ ଏଇଠି ଶାସନ କରିବି। ଆଉ ଦିଲ୍ଲୀଟା ପୁରା ଘୁଗା ଉପରେ ପୁରା ମୋ ଲାଇଫ୍ ତ ସେଟେଲ। ଆଉ ଏତେ ଖୁସିରେ ଯେତେବେଳେ ଅଛି, ମହମ୍ମଦ ଘୋରି କହିଲା, ଆରେ ଓ ପୁଅ, କ'ଣ ରେ ଉପରେ ଉପରେ ଉଡୁଛୁ? ତୁ ମୋର କୁଆଡ଼େ ଦୋସ୍ତ ହେଲୁ ରେ? ତୁ ମୋର ସାଙ୍ଗ ନାହିଁ ତ? ତୁ ଯେତେବେଳେ ନିଜ ପୁଅ, ସରି, ନିଜ ଜୋଇଁ ଆଉ ଝିଅକୁ ଯେତେବେଳେ ମାରିଦେଇ ପାରୁଛୁ, ମୋତେ କେତେବେଳେ ମାରିଦେବୁ ଗ୍ୟାରେଣ୍ଟି କ'ଣ? ସେଥିରେ ତା ଉପରେ ଓଲଟା ଯୁଦ୍ଧ କରିଦେଲା। କିଏ? 94ରେ, 1194ରେ ଓଲଟା କାହା ଉପରୁ? ଜୟଚନ୍ଦ୍ର ଉପରେ ଆକ୍ରମଣ କରିଦେଲା। ଆର୍ ତାକୁ ଆଉ ପଡ଼ିଲାନି, ମହମ୍ମଦ ଘୋରି ଆଉ ଜୟଚନ୍ଦ୍ର ପଡ଼ିଲାନି। ୟାଙ୍କର ଆକ୍ରମଣ କରି ଏଇଟା ହେଲେ ସ୍ୱାହା କରିଦେଲା। ଏଇ ଜୟଚନ୍ଦ୍ର ମଲା, ପୃଥ୍ୱୀରାଜ ଚୌହାନ ମଲେ। ବର୍ତ୍ତମାନ ଶାସନ ଏଇଠି କିଏ କଲା? ମହମ୍ମଦ ଘୋରି। ଏଇଭଳି ୟାଙ୍କ ଭିତରେ ସବୁ ଘୁଘା ପାଇଁ ଚାଲିଥିବା ସମୟରେ ୟାଙ୍କର ଯୋଉ ଲଭ୍ ଷ୍ଟୋରି ହେଇନଥିଲା, ଠିକ୍ ସେଭଳି ମହମ୍ମଦ ଘୋରିର ଘରେ ହେଲେ ଆଗ ତ ଲଭ୍ ଷ୍ଟୋରି ଆରମ୍ଭ ହେଇଯାଇଛି। କ'ଣ ନା, ମହମ୍ମଦ ଘୋରି ପାଖରେ ଗୋଟେ ଚାକର କାମ କରିଥିଲା କୁତୁବୁଦ୍ଦିନ ଆଇବାକ। କିଏ ବାବୁ? କୁତୁବୁଦ୍ଦିନ ଆଇବାକ। ଏ କୁତୁବୁଦ୍ଦିନ ଆଇବାକ କ'ଣ ମହମ୍ମଦ ଘୋରିର ଝିଅକୁ ଆଘାତରେ ଇଏ ଲାଇଟ୍ କରିଦେଇଛି। ତାଙ୍କେ ପରସ୍ପର ତାଙ୍କ ଭିତରେ ବୋପା ଇଆଡ଼ୁ ଯୁଦ୍ଧରେ ମାନେ ନିପୁଣ ହେଇକି ତାର ବାଳ ପାଚିଗଲା, ଆଙ୍କେ ଇଆଡ଼ୁ ଆଘାତରେ ତାଙ୍କର ଲଭ୍ ଷ୍ଟୋରି ଆରମ୍ଭ କରିଦେଇଛେ। ଯେତେବେଳେ ମହମ୍ମଦ ଘୋରି ଜାଣିଲା, ଆରେ ମୁଁ ତାଙ୍କର ସିଆଡ଼ୁ ଘୁଘା ପେମ୍ପା ସରିକିରି ମୋ ଦେଶକୁ ମାଇଲାଠୁ ଆଙ୍କେ ଦୁଇଟା କ'ଣ ମୋ ପୁଅ ଝିଅ କ'ଣ ଆଘାତରେ ଆରମ୍ଭ କରିଦେଲେଣି ତାଙ୍କେ ଘୁଘା ପେମ୍ପା। ସେଥିଲାଗି ଇଏ କ'ଣ ମହମ୍ମଦ ଘୋରି କ'ଣ କହିଲା, କୁତୁବୁଦ୍ଦିନ ଆଇବା ପୁଅ, ମୋ ପାଖରେ ଚାକର ରହିକି ତୁ ମୋର ଏକା ତ ରାଇଟ୍ କରୁଛୁ ରେ? ଯେତେବେଳେ ମାରିବା ପାଇଁ ଆଇଲା, ମହମ୍ମଦ ଘୋରିର ଝିଅ କହିଲା, ଏ ଭାଇନା, ଭାଇନା ତ ନାହିଁ, ପିତାଶ୍ରୀ ରହିଛ। ଦେଖ, ତମେ ପୂର୍ବରେ କ'ଣ କରିଥିଲ? ପୃଥ୍ୱୀରାଜ ଚୌହାନ କାହାକୁ ବାହା ହେଇ ପଡ଼ିଥିଲା? ସଂଯୁକ୍ତାକୁ ବାହା ହେଇଥିଲା ବୋଲି ଜୟଚନ୍ଦ୍ର ରାଗିକି ତମେ ଟିକେ ସାହାଯ୍ୟ ମାଗିକି କାହାକୁ ମାରିଦେଲ? ପୃଥ୍ୱୀରାଜ ଚୌହାନକୁ ମାରିଦେଲା, ଆଉ ଜୟଚନ୍ଦ୍ରକୁ ହେଲେ ତମେ ମାରିଦେଲ। ଭବିଷ୍ୟତରେ ଏଭଳି ବି ହେଇପାରେ, କୁତୁବୁଦ୍ଦିନ ଆଇବାକ ତମତି ମାରିଦେବ ବୋଲେ ଗ୍ୟାରେଣ୍ଟି ଅଛି କି? କହିଲେ, ସେ କହିଲା, ବାବୁ, ସତ କଥା ଏକା। କିଏ କୁଆଡ଼େ ଘୁଘା ପେମ୍ପା କରି କାହାର ସାହାଯ୍ୟ ମାଗିକିରି, ଆହୁରି ପୁଣି ମୋ ଝିଅ ତାକୁ ପସନ୍ଦ କରୁଛି, ମୋର ୱିକ୍ ପଏଣ୍ଟ ସବୁ ଆଗେ ଜାଣିଛି ସିଏ। ଯଦି ମୋ ସାମ୍ରାଜ୍ୟ ସବୁ ଗୁପ୍ତ କଥା ଯଦି କାହାକୁ କୁତୁବୁଦ୍ଦିନ ଆଇବାକକୁ କହିଦେଲା, ଏଇ ଜୋଇଁ ଆଉ ଝିଅ ମିଶିକିରି ମୋତେ ଉଖାଡ଼େଇ ଫିଙ୍ଗାଡ଼ି ଦେ, ଉପୁଡ଼େଇ ଫିଙ୍ଗାଡ଼ି ଦେ। ସେଥିଲାଗି କ'ଣ କଲା, ହଉ ରେ ବାବୁ, ସେ ଆମ ଘନ ନାଇଁ ଏତେ ହୁଅନ ଆଉ କନ କନ ଛନ ଛନ, ତମେ ଦୁଇଟା ବାହା ହେଇ ପଡ଼। ବାହା ହେଇ ପଡ଼ିଲେ। ହେଲେ ବର୍ତ୍ତମାନ ଶାସନ କିଏ କରୁଛି? ମହମ୍ମଦ ଘୋରି ଆଗ ଶାସନ କରୁଛି। ଟୋଟାଲି ତୁର୍କୀରୁ ଯାଇଛି, ତୁର୍କୀରୁ ଆଇକି ଭାରତକୁ ଆକ୍ରମଣ କରୁଛି। ହେଲେ ଝିଅ କହିଲା, ବାହା କରିଦେଲ ଯେ, ଆଉ ଯୌତୁକଟା କ'ଣ ଟିକେ ଦଉନ, ସେଇଟା କ'ଣ ଟିକେ ହଉ ଯୌତୁକ ଫୌତୁକ କହିଲୁରୁ। ମହମ୍ମଦ ଘୋରି କ'ଣ କଲା, ହଉ ଯଦି ମୁଁ ତ ଇଆଡ଼ୁ କଲେ ବ୍ରହ୍ମହତ୍ୟା, ସିଆଡ଼ୁ କଲେ ଗୋ ହତ୍ୟା, କୋଉଟା ହେଲେ ତ ଗୋଟେ କରିବାକୁ ପଡ଼ିବ। ସେଥିଲାଗି କ'ଣ କହିଲା, ଭାରତର ଯେତିକି ଅଂଶ ମୁଁ ଜିତିଛି, ଦିଲ୍ଲୀକୁ ଧରିକିରି ଯାଇ ପୃଥ୍ୱୀରାଜ ଚୌହାନର ସାମ୍ରାଜ୍ୟ ଆଉ ଜୟଚନ୍ଦ୍ର ସାମ୍ରାଜ୍ୟ ଯେତିକି ମୁଁ ଜିତିଛି, ସେତିକ କୁତୁବୁଦ୍ଦିନ ଆଇବାକକୁ ସମର୍ପଣ କରିଦେଲି। ବର୍ତ୍ତମାନ ଆରମ୍ଭ ହେଇଗଲା ଦିଲ୍ଲୀରେ କୁତୁବୁଦ୍ଦିନ ଆଇବାକର ଶାସନ। ଯେହେତୁ କୁତୁବୁଦ୍ଦିନ ଆଇବାକ କ'ଣ ଥିଲା? ଗୋଟେ ଦାସ ହେଇକି ଥିଲା, ତା ପାଖରେ ଚାକର କାମ କରୁଥିଲା। ସେଥିଲାଗି ଦିଲ୍ଲୀରେ ଦାସ ବଂଶ ଆରମ୍ଭ ହେଲା। କାହା ଦ୍ୱାରା? କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା। ଖାଲି ଦେଖିଲ, ଆର ସାମ୍ରାଜ୍ୟ ଧ୍ୱଂସ ପାଇଲା, ପୃଥ୍ୱୀରାଜ ଚୌହାନର ସାମ୍ରାଜ୍ୟ ଧ୍ୱଂସ ପାଇଲା, ଇଏ ମଲା। କାହା ଯୋଗୁଁ? ସଂଯୁକ୍ତା ଯୋଗୁଁ। କିସ ଦରକାର ଥିଲା? ତୋତେ ରାଣୀ ମିଳୁନଥିଲା? ତୁ ଯେଉଁ ହ୍ୟାଣ୍ଡସମ୍ ଟୋକା ଥିଲୁ, ସିକ୍ସ ପ୍ୟାକ୍ ଦେଖାଇ ଦେଇଥିଲା, ଆଇ ବାଡ଼େଇ ହେଇଯାଇଥାତେ। ଇଏ ଗଲା ତା ବାଟେ ପାଟି ଫାଟି ଗୋଟେ କରି ତା ଝିଅକୁ ପଟେଇକି ତାକୁ ବାହା ହେଲା। ବୋପାର ଇଚ୍ଛା ନଥିଲା, ସିଧା ଯାଇକି ତାକୁ ପଟେଇକି ଧରି ପଳେଇଲା। କାହାକୁ? ସ୍ୱୟଂବରରୁ ସିଧା ସ୍ୱୟଂ ତାକୁ ଧରି ପଳେଇଲା। ବୋପା ଇଏ ରାଗିଲା, ହଁ, ଶତ୍ରୁକୁ ମିତ୍ର କଲା, ମିତ୍ର କରି ଆକୁ ଆକ୍ରମଣ କରି ଜୋଇଁକୁ ଆଉ ଝିଅକୁ ମାରିଦେଲା। ୟାର ଆକ୍ଟିଭିଟି ଦେଖିକିରି ଯିଏ ଯେଉଁ ଶତ୍ରୁ ଆଇଥିଲା, କିଏ ମହମ୍ମଦ ଘରୁ ଯାଇଥିଲା, କହିଲା, ଜୋଇଁ ଆଉ ଝିଅକୁ ମାରି ଦଉଥିଲେ, ମୋତେ ମାରିବାଟା ଗୋଟେ ଆମ୍ ବାତ, ଗୋଟେ ସାଧାରଣ ଘଟଣା। ସେଥିଲାଗି ଇଏ କ'ଣ କଲା, ତାର 2 ବର୍ଷ ଭିତରେ ତାକୁ ହେଲେ ଆକ୍ରମଣ କରି ସ୍ୱାହା କରିଦେଲା। ଏଇ ଭିତରେ ଆଙ୍କର ଲଭ୍ ଷ୍ଟୋରି ସମାଧାନ କରୁ କରୁ ନିଜ ଘରେ ଆଗରେ ଗୋଟେ କିଳାଟି ବାହାରି ପଡ଼ିଲାଣି। କୁତୁବୁଦ୍ଦିନ ଆଇବାକ ବର୍ତ୍ତମାନ କ'ଣ କରୁଛି? ମହମ୍ମଦ ଘରର ଝିଅକୁ ରାଇଟ୍ କରିଦେଇଛି। ଏଇ ଭିତରେ ଆଉ କିଛି ନ କରିକିରି ଅତୀତରେ ଯାହା ଦୋହରା ହେଇଥିଲା ଯେ ସେଇଟା ଯଦି ହେଇଗଲା ବୋଲେ ମହମ୍ମଦ ଘୋରି ଆଗ କେତେବେଳେ ତାକୁ ଟେକିକି ହାଣି ଦେଇଥିବେ, ତାର ଗ୍ୟାରେଣ୍ଟି ନାହିଁ। ସେଥିଲାଗି କ'ଣ କଲେ, ମହମ୍ମଦ ଘୋରି ବାଧ୍ୟ ହେଇକିରି କୁତୁବୁଦ୍ଦିନ ଆଇବାକକୁ କ'ଣ କଲା, ନିଜ ଜୋଇଁ କଲା। ଜୋଇଁ କରିସାରିଲା ପରେ ଦିଲ୍ଲୀରେ ଟୋଟାଲି ଶାସନ କରିବା ପାଇଁ କୁତୁବୁଦ୍ଦିନ ଆଇବାକକୁ ଦେଇଦେଲା। ଆଉ ଭାରତର ଦିଲ୍ଲୀରେ ବର୍ତ୍ତମାନଠୁ ଆରମ୍ଭ ହେଲା କ'ଣ? ଦାସବଂଶ ପ୍ରତିଷ୍ଠା। କାହା ଦ୍ୱାରା? କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା। ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ କୁତୁବୁଦ୍ଦିନ ଆଇବାକ କେଉଁ ଭଳି ଭାରତ ଶାସନ କରିଥିଲା, କ'ଣ କିଛି ନିଶ୍ଚିତ ଭାବରେ ଜାଣିବା। ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହିତ ସବୁଦିନ ପାଇଁ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।